ଜାତୀୟ ସ୍ତରର ଫୁଟବଲ ଖେଳାଳି ଥିଲେ ଏ ନରେଶ ନାମକ ଓଡ଼ିଆ ପୁଅ। ସେ ଓଏନ୍ଜିସି କମ୍ପାନୀରେ ମୁମ୍ବାଇରେ ଚାକିରି କରୁଥିବା ବେଳେ ଗତ 4 ମାସ ତଳେ କମ୍ପାନୀ ତରଫରୁ ଆସାମ ସିଲଚରକୁ ଯାଇଥିଲେ ଖେଳିବାକୁ। ହେଲେ ଦୁର୍ଭାଗ୍ୟବଶତଃ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ନରେଶଙ୍କର ଘର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ନରେଶଙ୍କ ମୃତ୍ୟୁ ପରେ ତାଙ୍କର ଦୁଇଟି ପତ୍ନୀ ଥିବା କାରଣରୁ ଶବ କିଏ ନେବ ସେ ନେଇ ଉଠିଥିଲା ବିବାଦ। ଖବର ଅନୁଯାୟୀ ନରେଶ ଗାଁରେ ଜଣକୁ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ସେ ମିଜୋରାମ ଖେଳିବାକୁ ଯାଇଥିଲେ। ସେଠାରେ ପୁଣି ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ନରେଶଙ୍କର ମୃତ୍ୟୁ ପରେ ଶବଟିକୁ ନେବା ପାଇଁ ଦୁଇ ପକ୍ଷ ଦାବି କରିଥିଲେ। ନରେଶଙ୍କର ବାପା ଓ ପ୍ରଥମ ପତ୍ନୀ ଶବଟିକୁ ଭଞ୍ଜନଗର ଆଣିବା ପାଇଁ ଦାବି କରୁଥିବା ବେଳେ ମିଜୋରାମରେ ଥିବା ଦ୍ୱିତୀୟ ପତ୍ନୀ ମଧ୍ୟ ଶବ ଦାବି କରିଥିଲେ। ଦୁଇ ପକ୍ଷଙ୍କ ଦାବିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଓଏନ୍ଜିସି ଓ ମେଡିକାଲ କର୍ତ୍ତୃପକ୍ଷ। ହେଲେ ଦ୍ୱିତୀୟ ପତ୍ନୀ ନୋମିନି ଥିବା କାରଣରୁ ଅଫିସ ତରଫରୁ ମୃତଦେହକୁ ଦ୍ୱିତୀୟ ପତ୍ନୀଙ୍କୁ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଦ୍ୱିତୀୟ ପତ୍ନୀଙ୍କ ଉପସ୍ଥିତିରେ ନରେଶଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ଶେଷକୃତ୍ୟକୁ ଭଞ୍ଜନଗରରେ ରହୁଥିବା ପରିବାର ଭିଡିଓ କଲ୍ ମାଧ୍ୟମରେ ଦେଖିଥିଲେ। ଆଇନ ଅନୁଯାୟୀ ପ୍ରଥମ ପତ୍ନୀଙ୍କ ଅଧିକାର ରହିଛି। ହେଲେ ନରେଶ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ତାଙ୍କ ସର୍ଭିସ ବୁକ୍ରେ ନୋମିନି ରଖିଥିଲେ। ତେଣୁ ଶବ ପାଇବାରୁ ବଞ୍ଚିତ ହୋଇଥିଲେ ପ୍ରଥମ ପତ୍ନୀ ଓ ପରିବାର।
ଆଉଲା ମଣ୍ଡୁ।
ଆଚ୍ଛା, ଯୋଉ ମୃତଙ୍କର କ'ଣ ହେବେ ଆପଣ?
ପୁଅ, ବାପା ବି।
ହଁ। ଆଚ୍ଛା, କ'ଣ ହେଲା, କ'ଣ ଆପଣଙ୍କ ମନରେ ରହିଛି ସେ ପୁଅ ଆସିପାରିଲେନି?
ମୋର ଯାହା ହେଲେ ମଧ୍ୟ କ'ଣ ହେଉଛି, ଆମର ପୁଅଟା ମୋ ପାଖକୁ ଆସିକିରି ମୁଁ ଦେଖିବା ପାଇଁ ଚାହୁଁଥିଲି। ସେଥିପାଇଁ ଆମ ପାଖକୁ ନ ଆଇବାରୁ ବହୁତ ଦୁଃଖ ଲାଗୁଛି।
ବିଷ୍ଣୁ ପ୍ରସାଦ।
କ'ଣ ହେବେ?
ଏଇ ନରେଶର ବଡ଼ ଭାଇ। ସେ ଓଏନ୍ଜିସିରେ ଚାକିରି କରୁଥିଲା ସାର୍। ଚାକିରି କରିବା ମୁମ୍ବାଇରେ କରୁଥିଲା। ବର୍ତ୍ତମାନ 4 ମାସ ହେବ ସେ ଆସାମ ସିଲଚରକୁ ଟ୍ରାନ୍ସଫର୍ କରିଛନ୍ତି। ସେ ଟ୍ରାନ୍ସଫର୍ ହେବା ସମୟରେ ସେ 4 ମାସରେ ଏବେ ବର୍ତ୍ତମାନ ଗୋଟେ 5 ଦିନ ହେବ ତାର ଦେହ ଅସୁସ୍ଥ ହେଲା ସାର୍। ପେଟ ପେନ୍ ହେଲା ବୋଲି ସେ ପେଟ ପେନ୍ରେ ସେ 9 ତାରିଖରେ ମେଡ଼ିକାଲ ଆଡ଼ମିଟ୍ ହେଲେ। 9 ତାରିଖରେ ଆମ ସହିତ ଫୋନ୍ରେ କଣ୍ଟାକ୍ଟ 10ଟା ରାତି ପର୍ଯ୍ୟନ୍ତ ଥିଲେ। ତାପରେ ଆମ ସହିତ ଆଉ କଣ୍ଟାକ୍ଟ ନଥିଲେ। ରାତି ଭିତରେ କ'ଣ ହେଇଛି କି ସକାଳେ ତାଙ୍କ ଅଫିସ୍ ଷ୍ଟାଫ୍ ଆମକୁ ଫୋନ୍ କରି ଜଣେଇଲେ ଯେ ତାର ଡେଥ୍ ହେଇଛି।
ଆଚ୍ଛା, ସେ କେବେଠୁ ଚାକିରି କରୁଥିଲେ?
ସିଏ ସାର୍ ତାର 2010ରେ ଓଏନ୍ଜିସିରେ ଆପଏଣ୍ଟମେଣ୍ଟ ପାଇଥିଲେ। ଓଏନ୍ଜିସି ଆପଏଣ୍ଟମେଣ୍ଟ ସମୟରେ ସେ ବମ୍ବେରେ ଆଗ ଆପଏଣ୍ଟମେଣ୍ଟ ହେଇଥିଲା। ସିଏ ଓଏନ୍ଜିସିର କ୍ୟାପ୍ଟେନ୍ ଥିଲା ସାର୍। ଓଏନ୍ଜିସି ଫୁଟବଲ୍ ଟିମ୍ର କ୍ୟାପ୍ଟେନ୍ ଗୋଟେ 7 ବର୍ଷ କ୍ୟାପ୍ଟେନ୍ ଥିଲେ। ଥାଇକିରି ପୁଣି ଓଡ଼ିଶା ତରଫରୁ ହେଲେ ମଧ୍ୟ ତିନି ଚାରିଟା ସନ୍ତୋଷ ଟ୍ରଫିର କ୍ୟାପ୍ଟେନ୍ ଥିଲେ। ଆଉ ମହାରାଷ୍ଟ୍ର ତରଫରୁ ସନ୍ତୋଷ ଟ୍ରଫିର କ୍ୟାପ୍ଟେନ୍ ଥିଲା। ପୁଣି ଡୁରାଣ୍ଡ କପ୍, ଫେଡେରେସନ୍ କପ୍ର କ୍ୟାପ୍ଟେନ୍ ଥିଲା। I ଲିଗ୍ର ମଧ୍ୟ କ୍ୟାପ୍ଟେନ୍ ଥିଲା। ଭାରତର I ଲିଗ୍ର ମଧ୍ୟ ଫୁଟବଲର କ୍ୟାପ୍ଟେନ୍ ଥିଲା।
ଆଚ୍ଛା, ଏବେ ଆପଣଙ୍କର କ'ଣ ଦାବି ରହିଛି?
ଦାବି ସାର୍, ଆମେ ଆମର ଡେଥ୍ ବଡ଼ିଟାକୁ ଚାହୁଁଥିଲୁ। ସିଏ ଗୋଟେ ସେଇଠି ମିଜୋରାମର ଝିଅର ଗୋଟେ ଲଭ୍ ଆଫେୟାର୍ ଥାଇକି ସେ ଝିଅ ପାଖକୁ ସେ ଡେଥଟାକୁ ପଠେଇ ଦେଇଛନ୍ତି। ସେଇଠି ନମିନି ହିସାବରେ ସେ ଝିଅ ପାଖକୁ ଡେଥଟାକୁ ପଠେଇ ଦେଇଛନ୍ତି। ଆମେ ଡେଥ୍ ବଡ଼ିଟାକୁ ପାଇପାରିଲୁ। ବାପା ମା ରିକ୍ୱେଷ୍ଟ କରିଥିଲେ, ଆମର ସେଣ୍ଟ୍ରାଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିକ୍ୱେଷ୍ଟ ଲେଟର୍ ଗୋଟେ ଦେଇଥିଲେ ଯେ ଆମର ପୁଅଟାକୁ ଆମ ପାଖକୁ ପଠାଯାଉ। କିନ୍ତୁ ତାଙ୍କ ଅଫିସ୍ ଡିସାଇଡ଼୍ କଲା ଯେ ନମିନି ହିସାବରେ ତାର ୱାଇଫ୍ ଅଛି, ଯିଏକି ମିଜୋରାମର ରେକ୍ ଜାଗାରେ ସେ ରହୁଛି। ସେ ଜାଗାକୁ ଆମର ସେ ଭାଇର ଡେଡ଼୍ ବଡ଼ିଟାକୁ ପଠେଇ ଦେଇଛନ୍ତି।
ଆଚ୍ଛା, ସିଏ ତ ଏଠି ବାହା ହେଇଥିଲେ ବି?
ହଁ, ଏଠି 2012 ମସିହାରେ ଆମର ସାହିର ଗୋଟେ ଝିଅଟାକୁ ବାହା ହେଇଥିଲେ। ଆମର ହିନ୍ଦୁ ଧର୍ମର ଯେମିତି ନୀତି ନିୟମ ଅନୁଯାୟୀ ଆମେ ବାହା କରିଥିଲୁ। କିନ୍ତୁ ସେ ବାହା ହେବାର ଗୋଟେ 2 ବର୍ଷ ପରେ ମିଜୋରାମକୁ ଖେଳିବାକୁ ଯାଇକି ସେଠି ଗୋଟେ ଝିଅର ସମ୍ପର୍କରେ ଆସିକି ସେ ଝିଅଟା ସହିତ ସେ ଲଭ୍ ଆଫେୟାର୍ ରଖିକି, ଆମେ ଜାଣିନୁ। କିନ୍ତୁ ସିଏ ଆମେ ଜାଣିବା ପରେ ମଧ୍ୟ ଆମେ ଏ ଯେଉଁ ନମିନି ବିଷୟ ଆମେ ଜାଣିନୁ। କିନ୍ତୁ ସିଏ ଅଫିସିଆଲି ତାକୁ ନମିନି ରଖିଛି ବୋଲି ଅଫିସ୍ ଦ୍ୱାରା ଆମେ ଯାହା ପାଇଲୁ, ଜାଣିବାକୁ ପାଇଲୁ। ସିଏ ମଧ୍ୟ କେବେ କହିନି ଆମକୁ ସିଏ ନମିନି ରଖିଛି ତାକୁ।
ତେବେ ନରେଶଙ୍କର ମୃତ୍ୟୁ ପରେ ତାଙ୍କ ପ୍ରଥମ ପତ୍ନୀ ଏବଂ ପରିବାର ତାଙ୍କର ପ୍ରାପ୍ୟ ଅଧିକାର ପାଇବେ କି ନାହିଁ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।